ପୁଅ ନବୀନା ବଡ ଚତୁର ପିଲା। ପିଲା ସିନା ଖରାପ, ଶଳା ବୁଦ୍ଧି ଭଲ। କାଳେ ଝିଅ ଚାକରାଣୀ ରଖିଲେ ବାପା ବିଗିଡିବ, ସେଇଥିପାଇଁ ଗୋଟେ ମାଇକିନା ଚାକରାଣୀ ରଖିବି ଆଉ।
ନା ନା, ମୁଁ ଏ ଘରର ଚାକରାଣୀ ନୁହଁ, ମୁଁ ଏ ଘରର ବୋହୂରାଣୀ।
ବହୁରାଣୀ? ତମେ କାହା ବହୁରାଣୀ?
ମୁଁ ଯାହାଙ୍କୁ ବାହାଘର ଅଛି ତାଙ୍କର ବୋହୂରାଣୀ।
ତମେ କାହାକୁ ବାହାଘର ହେଇଛ?
ମୁଁ ମୋ ସ୍ୱାମୀଙ୍କୁ ବାହାଘର, କାଲି କଣ ତମକୁ ବାହାଘର ହେଇଥାନ୍ତି?
ଇରେ ଶଳା, ସେଇ ଜଗତ ମୁଁ ଖୋଜୁଥିଲି। ମୁଁ ତ ଶଳା 15 ଦିନ ହେଲା 150ଟା ତକିଆ ଫଟେଇ ସାରିଲିଣି ଉଷୁମରେ, ଅଧା ପାଉନି କି କିଛି ପାଉନି। ଶଳା, ଇଏ କଥାବାର୍ତ୍ତା ଆଁ? ଆଚ୍ଛା, ତମ ସ୍ୱାମୀ କିଏ?
ମତେ ଯିଏ ନିତି ମାରୁଛି ରାତିରେ ଦିହେଁ।
ତାମାନେ ଦିହ ମାରେ। ଏ ଶଳା, ତମ ସ୍ୱାମୀ ତମକୁ ଦିହ ମାରୁଛି, ସେ ଶଳା ଜନ୍ତୁ ନା ମଣିଷ?
ମଣିଷ।
ସେ ମଣିଷ। ଆଚ୍ଛା, ସେ ମଣିଷଟିର ନାଁ କଣ?
ସେ ସ୍ୱାମୀ ହେଇକି ମୁଁ ତାଙ୍କର ସ୍ତ୍ରୀ ହେଇ କେମିତି ମାଙ୍କ ନାଁ ମୁଣ୍ଡରେ ଧରିବି?
ଯା, ଇଏ ତ ପୁରା ଏକ ନମ୍ବର ସୁଦର୍ଶନ। ଶଳା ସ୍ୱାମୀ ନାଁ ଧରିବନି। ନାଇଁ ରେ ବାପା, ଏਥੇ ରହିବାଟା ଠିକ ହବନି। ଶଳା ଭୁଲରେ ବୋଧେ ଆଉ କାହା ଜାଗାକୁ ପଳେଇ ଆଇଲି। ଏଠୁ ବିଦାୟ ନେବା ଠିକ ହବ, ବହି ନହେଲେ ଖରାପ ହେଇଯିବ।
ରୁହ।
ଏଠିକି ମୁଁ ଆଉ ରହିବିନି। ମୁଁ ଯାହା ପାଖକୁ ଆସିଛି ଏ ଜାଗା ସେ ଜାଗା ନୁହଁ, ମୁଁ ଯାଇ ଚାଲିଲି।
ସ୍ୱାମୀ ନଥିଲେ କଣ ହେଲା, ମୋର ପରା ସ୍ତ୍ରୀ ଅଛି।
ନାଇଁ ଲୋ ମା, ବ୍ରାଣ୍ଡ ଚେଞ୍ଜ ହେଇଗଲା, ମାଡ଼ ହେଇଯିବ ଇଏ ବୋପା।
ହେଇଲୋ ମୋ ବାପା।
ବାପା ନା କଦଳୀ ଚୁପା? ବାପା ଲୋ ହଇରେ, ବାପା ଲୋ ହଇରେ, ରାଣ୍ଡି ପୁଅ, ବାପା ଲୋ, ଏ ଘର କାହାର?
ଏ ଘର ନୁହେଁ ବାପା, କ୍ୱାର୍ଟର।
ହଁ, ସେଇ କ୍ୱାର୍ଟର, ସେଇ କିରେ ଶଳାଟି, ଏ କ୍ୱାର୍ଟର କାହାର?
କ୍ୱାର୍ଟର ସରକାରଙ୍କର।
ସରକାରଙ୍କର। କିରେ ଶଳା, ଏଠି ରହୁଛି କିଏ?
ରହୁଛି ମୁଁ।
ତୁ ରହୁଛୁ? ଆଇଲୁ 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 ଆଇଲୁ। କିରେ ଶଳା, ସେ ଲାଲି ଆମ୍ବ କିଏ? ସେ ଜନ୍ତୁ କିଏ?
ସେ ନାଲି ଆମ କି ଜନ୍ତୁ କଣ ପାଇବ, ସେ ଗୋଟେ ମଣିଷ।
କିରେ ଶଳା, ସେ କୋଉ ଜାତିର ମଣିଷ?
ସେ ପା ଶାଢୀ ଟଙ୍କା ପିନ୍ଧିଛି, ନାରୀ ଜାତୀୟ ମଣିଷ।
ଶଳା ନାରୀ ଜାତିର ମଣିଷ, ଶଳା ନାରୀ ଜାତୀୟ ପଦାର୍ଥ ଘରେ ରଖିବାଟା ଠିକ ନୁହେଁ। ଶଳା ବିପଦଜନକ କଥା, କେସ୍ ବାସ କେଡ଼େ ବଡ଼ କଥା। ତୁ ଶଳା ନାରୀ ଜାତୀୟ ପଦାର୍ଥକୁ କାହିଁ ଘରେ ରଖିଛୁ?
ଆରେ ବାପାକୁ ତମେ ସରବତ କିଛି ଦେଇଛ ତ?
ସିଏ ତ ଏଠି ବସିଥିଲେ, ମୁଁ ତାଙ୍କୁ କଣ ଦେଇଥାନ୍ତି? ସିଏ ତ ଆସିଲା ବେଳକୁ ଖାଲି ମୋ ମୁଣ୍ଡ ଖାଉଛନ୍ତି।
ଯାଅ, ଆସିକି ଧରିବ।
ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି। ମତେ ଆଗ କହ, ସେ ନାରୀଟି କିଏ?
ସେ ନାରୀ ନୁହେଁ ବାପା, ବୋହୂ।
ବୋହୂ? ହଁ, ସେ ବୋହୂ, ସେ ବୋହୂ, ବୋହୂ। କିରେ, ସେ ବୋହୂ ତୁ ତ ମୋ ପୁଅ, ସେ ବୋହୂଟି କିଏ?
ତମ ପୁଅକୁ ନିତି ରାତିରେ କିଏ ମାରୁଛି ଦିହେ?
ଶଳା, ତା ମାନେ ତୁ ବି ଦିହ ଖାଇଲୁ, ଜଣା ପଡିଗଲା। ଆଉ ଶଳା କଲା ଦିହ ମାରୁଛି ଦିହ। ତୁ ତ ମୋ ପୁଅ, ସିଏ କିଏ?
ସିଏ ମୋ ସ୍ତ୍ରୀ।
ନବୀନା!
ବାପା, ମୋର ସବୁଠି ଚିହ୍ନା, ଚିରି ଦେବି ତମ କନା।
ଚିରି ଦବୁ ମୋର କଣ? ତୋର ଏଟା ସାହସ? ନବୀନା, ହୁସିଆର, ଯାହାହେଲେ ବି ତୁ ତ ଅରିଜିନାଲ ବାପାରେ, ଏମିତି କଣ କଥାବାର୍ତ୍ତା କରୁଛୁ?
ବାପା, ନ ଜଣେଇ ନ ଶୁଣେଇ ବାହାଘର କଣ ଅପରାଧ?
ଅପରାଧ ନୁହଁ, ନ ଜଣାଇ ନ ଶୁଣେଇ ବାହାଘର ହବାଟା। ତୋ ଅରିଜିନାଲ ବାପା ଅଛି, ତୋ ଶଳା ଭିତରେ ଭିତରେ ଆଉ କିଏ ଗୋଟେ ହିଆଡେ ବାପା ଥିଲା, ଧୀରେ ଜାଣିପାରିଲି। ତୋ ମା ସହିତ ଟେଲିଫୋନରେ କଥା ହବାକୁ ପଡିବ ଜଣା ପଇଲା। ଆଉ ଶଳା ଅନଲାଇନ ବାପା କରିଦେଇଛି ଫ୍ଲିପକାର୍ଟରୁ।
ବାପା ନାଳୁ ଚୁପା।
ନବୀନା!
ଏଇ ନିଅ, ପାଣି ପିଇବ, ସରବତ ପାଣି।
ନା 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 ନା, ମୁଁ ପାଣି ପିଇବିନି।
କଣ ପାଇଁ ପିଇବନି? କାହିଁକି ପିଇବନି?
ବୋହୂର ମୁହଁ ନ ଦେଖିଲା ଯାକେ ମୁଁ ପାଣି ପିଇବିନି, ପାଣି ଗ୍ରହଣ କରିବି ନାହିଁ।
ବୋଉର ତ ମୁହଁ ଦେଖିଲେ ଫାଷ୍ଟ ପାଇଁ କିଛି ଦବାକୁ ପଡିବ। ମୋ ପାଇଁ କଣ ଆଣିଛ ବାପା?
ଘୋଡ଼ା ଡିମ୍ବ।
ବାପା, ସିଏ ତମ ବୋହୂ, ତମେ ତାକୁ ଏମିତି କଣ କହୁଛ?
ତୋ କାନରେ କଣ ବାଜିଥିଲା? ଶୁଭିଲାନି ତତେ? କଣ କହିଲା? ଗିଆଳି ପୁଅ ଶଳା ଟୁଙ୍ଗୁରୁ ଲଜିତ ଅଟରେ ଫଟ ଫଟ କରିକି ବାହାଘର ହେଇପଇଲା। ତୁଇ ତ ଶଳା ବସରେ ନେଇ ନେଇ ପ୍ୟାର କରି ସାଧି କରିଗଲୁ, ମତେ ଜଣେଇଥିଲ ବାଳରେ ତୋ ପାଇଁ ନାତି ମୂଳ ଲାଗ।
ହଉ ବାପା, ଶୁଣ ଶୁଣ, ଛାଡ଼ ଛାଡ଼ ଛାଡ଼, ଶୁଣ, ଆସ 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 ଏଇଠିକି ଆସ।
ଆମର ଯେତେ ଟଙ୍କା ପଇସା ରଖିଦେଲ, ଆଣିଛ ତ?
ହଁ, ସବୁ ଆଣିଛି। ଏନେ ତ ମାଇକ ସବୁ ଟଙ୍କା ପଇସା ଦେଇଦେବି। ଗାଇ ପୁଅ, 1000 ଟଙ୍କା ଧ, ମୁହଁ ଦେଖା।
ଶୁଣ, ବାପାକୁ ମୁହଁ ଦେଖେଇ ଦିଅ, ଯାହା ଟଙ୍କା ପଇସା ସବୁ ଆମ।
ତତେ ଭାଗ୍ୟ କଲ୍ୟାଣ କରିବ। ଅଇସି ଲକ୍ଷ୍ମୀ ହୋଇତା ମା ପାଚିଲା ବାଳରେ ସିନ୍ଦୁର ନଇତା ସବୁଦିନ ପାଇଁ ଛଟକୁଥା।
ମୁଁ ଜାଣିଥିଲି ତ, ଶଳା ମୋ ବାପା ନାଳୁଆ ଯୋଉଟା।
ସେ କଥା କହନି, ସେ କଥା କହିଲେ ମୋ କଥା ଫିଟିଗଲାଣି। ପୁରୁଣା କଥା ମନେ ପକାନି, ବୁଝିଲୁ? ଏଥର କିଏ ପାଣି ଗ୍ରହଣ କରିବ, ବୋହୂ ବୋଲି ସ୍ୱୀକାର ନ କରିବ। ତୁ ହେଲୁ ଆଜି ତୁମର ବର୍ଷା, ଆଉ ଇଏ ତମର ଏକ ନମ୍ବର ଟୁଙ୍ଗୁରୁ ଭୂଳ। ମିଶିକି କରିବ ଶହେ ଶହେ ଖେଳ। ଆର ବର୍ଷ ପଞ୍ଚୁକ ଟିକେ ବାହାରିବ ଫଳ।